ପଲ୍ଲବୀ, ଏସବୁ କ'ଣ? ମୁଁ ତମଠାରୁ ଏସବୁ ଆଶା କରିନଥିଲି।
ମୋ ପାଖରୁ ମୁଁ କ'ଣ କଲି ସାର୍?
ତମେ ଚାକିରିରେ ଜଏନ୍ କରିବା କେତେ ଦିନ ହେଲା? ମାତ୍ର କିଛି ଦିନ ହେଲା ଚାକିରି କରୁ କରୁ ତୁମେ।
I am sorry sir, ମାନୁଛି ମୋର ଟିକେ ଆଜି ଆସିବାରେ ଲେଟ୍ ହେଇଯାଇଛି, କିନ୍ତୁ ସେଥିପାଇଁ।
ଏନଫ୍। ମୁଁ ତୁମକୁ ଜଣେ ସଚୋଟ ପୁଲିସ ଅଫିସର ବୋଲି ଭାବିଥିଲି, କିନ୍ତୁ ତମେ କ'ଣ ହେଇ ବାହାରିଲ? ଦେଖ, ଦେଖ, ଏସବୁ କ'ଣ ଦେଖ। ବାଲି ଚୋରା ଚାଲାଣ ବେଳେ ତମେ ବାଲି ମାଫିଆ ସହିତ ଡିଲ୍ କରି ଏମଏଲଏ ସାର୍ଙ୍କୁ ଫସେଇଛ।
ବାଲି ମାଫିଆଙ୍କ ସହିତ ମୁଁ ଡିଲ୍ କରିଥିଲି?
ହଁ, ତମେ ଡିଲ୍ କରିଥିଲ, ଆଉ ଏସବୁ ଫଟୋ ହେଉଛି ତାର ପ୍ରମାଣ। ନିଜେ ପଣସ ଖାଇ ସବୁ ଅଠା ତମେ ଏମଏଲଏ ସାର୍ଙ୍କ ମୁଣ୍ଡରେ ବୋଳି ଦେଇଥିଲ।
ନାଇଁ ସାର୍, ଏସବୁ ମିଛ। ମୁଁ ସେଭଳି କିଛି ବି କରିନି। ଏସବୁ ଫଟୋ।
ସଟଅପ୍! ଏ ଦି ଜଣ ଟ୍ରକ୍ ଡ୍ରାଇଭର ଏ କଥାକୁ ଅଲରେଡି ଆକ୍ସେପ୍ଟ କରିସାରିଲେଣି। ତମେ ଏସବୁ କାମ ତମ ହଜବ୍ୟାଣ୍ଡ ଆଦର୍ଶ ମହାପାତ୍ରଙ୍କ କହିବା ଅନୁସାରେ କରିଛ। ପୋଲିସ ବର୍ଦ୍ଦିର ବହୁତ ବଡ଼ ଫାଇଦା ଉଠେଇ ତମେ ଏସବୁ କ୍ରାଇମ୍ କରିଛ। କିନ୍ତୁ ପରେ ଯେତେବେଳେ ତମକୁ ଲାଗିଲା ଯେ ତମେ ଧରା ପଡ଼ିଯିବ ବୋଲି, ସେତେବେଳେ ପୂର୍ବ ଶତ୍ରୁତାକୁ ମନେ ପକାଇ ଜାଣି ଶୁଣି ତମେ ସବୁ ଦୋଷ ବହୁତ ଚାଲାକିରେ ଏମଏଲଏ ସାର୍ଙ୍କ ମୁଣ୍ଡରେ ଲଦିଦେଲ।
ନାହିଁ ସାର୍, ଏସବୁ ମିଛ। ସ୍ପଟ୍ ଉପରୁ ସେଦିନ ମୁଁ ଯୋଉ ଡ୍ରାଇଭରକୁ ଆରେଷ୍ଟ କରିଥିଲି, ସ୍ୟାଣ୍ଡ ସ୍ମଗଲିଂର ଅସଲ କଲପ୍ରିଟ୍ ହେଉଛନ୍ତି ଏମଏଲଏ ସାର୍, ସେ ଆପଣଙ୍କ ସାମ୍ନାରେ ଆକ୍ସେପ୍ଟ କରିସାରିଛି।
ସେ ଲୋକର ବୟାନ ଅନୁସାରେ ଏମଏଲଏ ସାର୍ଙ୍କ ନାଁ ନେବା ପାଇଁ ତମେ ତାକୁ ପ୍ରଚୁର ମାଡ଼ ମାରି ରାଜି କରେଇଛ। ଖାସ୍ ତମରି ଡରରେ ଏମଏଲଏ ସାର୍ଙ୍କ ନାଁ ପୋଲିସ ଆଗରେ ସେ କହିଛି, ଆଉ ଯୋଉଥିପାଇଁ ପୋଲିସ ହେଡକ୍ୱାର୍ଟରରୁ ଆସିଥିବା ଅଫିସର ବାଧ୍ୟ ହୋଇ ଏମଏଲଏ ସାର୍ଙ୍କୁ ଆରେଷ୍ଟ କରିବା ପାଇଁ ତମକୁ ଅର୍ଡର ଦେଇଥିଲେ। କିନ୍ତୁ ଏଥିରେ ପ୍ରକୃତ ଆସାମୀ ଏମଏଲଏ ସାର୍ ନୁହନ୍ତି, ବରଂ ତମେ ନିଜେ।
ମ୍ୟାଡ଼ାମ, ଏ ସଂକ୍ରାନ୍ତରେ ଗୋଟେ ସିରିୟସ୍ ଭିଡ଼ିଓ ଅଲରେଡ଼ି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯଦିଓ ଆପଣଙ୍କ ମୁହଁ ସେଥିରେ କ୍ଲିୟର ଭିଜିବୁଲ୍ ହେଉନି, କିନ୍ତୁ ଲୋକମାନଙ୍କ କହିବା ଅନୁସାରେ ସେ ଭିଡ଼ିଓରେ ଥିବା ଲେଡି ସବ୍ ଇନ୍ସପେକ୍ଟର ହେଉଛନ୍ତି ଆପଣ।
ନାଇଁ, ଏସବୁ ମିଛ। ଯଦି ଭିଡିଓରେ ମୋ ଫେସ୍ କ୍ଲିୟର ଦେଖାଯାଉନି, ତାହେଲେ ସେ ଲୋକ ମୁଁ କେମିତି ହେଇପାରିବି? ଯିଏ ବି ସେ ଭିଡିଓ ତିଆରି କରିଛି, ଜାଣି ଶୁଣି ମତେ ବ୍ଲେମ୍ କରିବା ପାଇଁ ସେ ଭିଡିଓ ତିଆରି କରିଛି। So please sir, trust me, ଏଥିରେ ନା ମୋ ହଜବେଣ୍ଡ ଆଦର୍ଶ ମହାପାତ୍ରଙ୍କର କୌଣସି ହାତ ଅଛି, ନା ମୁଁ କାହାଠୁ କିଛି ଲାଞ୍ଚ ନେଇ ଏସବୁ ଡିଲ୍ କରିଛି।
ତମେ ଧରା ପଡ଼ିସାରିଛ ପଲ୍ଲବୀ। ଏବେ ତମ ଏଗନେଷ୍ଟରେ ଯାହା ବି ଆକ୍ସନ ନିଆହବ, ସିଧା ହେଡକ୍ୱାର୍ଟରରୁ ନିଆହବ।